ତିନିଟା ଚାରିଟା ପାଞ୍ଚଟା ଡବା ପରେ ଇଏ ଆସିଛି ମ୍ୟାଗିରେ ଗରମ ପାଣି ନେବା ପାଇଁ। ଘରେ ଟାଇମ୍ ମିଳିଲାନି ନା।
ଟ୍ରେନ୍ ତମ ପାଇଁ ଅଛି। ଟ୍ରେନରେ କ'ଣ କାମ କରିବ?
ତ ଚାଲନ୍ତୁ, ଫାଇନାଲ୍ ଆମେ ପହଞ୍ଚିଗଲୁ ଥାନେରେ। ଚୁଙ୍ଗୁଡ଼ି ଚାଲିଲେ ଆଗରେ, ଆମେ ଚାଲିଲୁ ପଛରେ, ପହଞ୍ଚିଗଲୁ। ଆଉ ଓମ୍ ସାର୍, କ'ଣ ଖବର କୁହ?
ଖବର କ'ଣ, ଦେଖୁନ, ମୁଁ ଆସିବି ତମକୁ ନବା ସେପଟେ।
ଝିଅ ଆସିଗଲୁ।
ତ ଟ୍ରେନ୍ରେ ତ ଏତେ ଭଲ ଖାଇବା ମିଳେନି। ତ ବିଶାଖାପାଟଣାରେ ଟ୍ରେନ୍ ରହିଲା, ତ ସେଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା ଷ୍ଟେସନରେ। ତ ଇଏ ଗଲେ, ସେଠି ବିରିୟାନୀ ଆଣିଲେ। ବଟ୍ ବିରିୟାନୀ ଆଣିଲେ, ଟେଷ୍ଟ ତ ବହୁତ ଭଲ ଥିଲା, କିନ୍ତୁ ବାପରେ ବାପ, ଏତେ ରାଗ, ପୁରା ଏକ୍ସପେକ୍ଟ ବାହାରେ ରାଗ, ଆମେ ଖାଇ ବି ପାରିଲୁନି।
ଚାଲନ୍ତୁ, ଫଟାଫଟ ମୁଁ ପାର୍ସଲ ଦେଇକି ଦୌଡ଼ିଲି, କାହିଁକିନା ଟ୍ରେନ୍ ଆଉ 10 ମିନିଟ୍ ରହିବ, ଏଠୁ କଟିଯିବ ଫଟାଫଟ, ନହେଲେ ଟ୍ରେନ୍ ଛାଡ଼ିଯିବ ଯଦି ଚୁଙ୍ଗୁଡ଼ି ମୋର କୁଆଡ଼େ ଅଟକିଯିବ। ତ ଚିକେନ୍ ବିରିୟାନୀ ଖାଇଦେବା ଯାଇକି। ଆଉ ତ ଚାଲନ୍ତୁ, ଆମର ଏଠି ବିଶାଖାପାଟଣାରେ ମିଳିଲା ଅଣ୍ଡା କରି, ତା ସାଙ୍ଗରେ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଏମିତି ଦେଇଛନ୍ତି।
ଯାହା ମିଳିଲା ତ ବଢ଼ିଆ ବି ଦେଖାଯାଉଛି, ବାସ୍ନା ବି ଅଛି।
ଆଉ ଖାଇଦେବା ଆଉ ଖୁସି ତ।
इतनी खुशी, इतनी खुशी मुझे आज तक।
ଚାଲନ୍ତୁ, ଆକ୍ଚୁଆଲି ବିରିୟାନୀଟା ଭଲ ଅଛି, ଟେଷ୍ଟ ଭଲ ଅଛି, ଟିକେ ରାଗ ହେଇଯାଇଛି, ବଟ୍ ଏପଟ ଲୋକ ତ ରାଗ ଖାଆନ୍ତି। ଗୁନୁ ଉଠିଗଲା, ଟିକେ ଅଣ୍ଡା ଖାଇବ।
ନିଦ ଭାଙ୍ଗିଲା। ଗୁନୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ, କହିବନି?
ଟ୍ରେନ୍ ବାଲା ଗୁଡ୍ ମର୍ଣ୍ଣିଂ। ଆମେ କୋଉ ଗୁଡ୍ ମର୍ଣ୍ଣିଂ? ଟ୍ରେନ୍ରେ ଆମେ କରିବା ଗୁଡ୍ ମର୍ଣ୍ଣିଂ।
ତ ଏଠି ଚାଲିଲେ ବାପ ଝିଅ ଯାକ ବ୍ରସ୍ କରିବା ପାଇଁ। ମୁଁ ତ ବ୍ରସ୍ କରିନେଇଥିଲି, ତ ବାପ ଝିଅ ଯାକ ବ୍ରସ୍ କରିନେଲେ। ତ ଗାଧୋଇବା ପାଇଁ ତ ଏଠି ଏତେ କମ୍, ମାନେ ଠିକ୍ଠାକ୍ ଲାଗୁନି, ମାନେ ଏତେ କ୍ଲିନ୍ ନାହିଁ। ତ ଖାଲି ବ୍ରସ୍ କରିକି ଆମେ ଟିକେ ଗୋଡ଼ ହାତ ମୁହଁ ବାସ୍ ଖାଲି ଧୁଆ ଧୋଇ ହେଇଗଲୁ। ତ ଗଲା ପରେ ଗାଧୋଇବୁ। ଟ୍ରେନ୍ରେ ତ ସବୁ ଜାଣିଥିବେ କେମିତି ବାଥରୁମ୍ ଏତେ ପରିଷ୍କାର ନଥାଏ। ଆଉ ଗୁନୁ ମ୍ୟାଡ଼ାମ୍ ଦେଖନ୍ତୁ, ଫୁଲ୍ ଏନ୍ଜୟ କରୁଛନ୍ତି। ଧନୁ, ଟିକେ ହାଏ କହିଦେଲ। Good morning. କ'ଣ ଖାଇଛ ସକାଳୁ? ଆଉ ଖାଇବା ସାରି ଦେଇକି ମ୍ୟାଡ଼ାମ୍ ଆମର ପଳେଇ ଆସିଲେ ଖାଇବା ପାଇଁ। କଦଳୀ ଆଉ ବ୍ରେଡ଼୍ କିଣି ନେଇଥିଲୁ, ତ ଚାହା ଗୋଟେ କିଣିଥିଲୁ। ତ ଗୁନୁ ଆମର ବ୍ରେଡ଼୍ ଚାହା ଖାଉଛି, ବ୍ରେଡ଼୍ କଦଳୀ। ତ ଇଏ ଚାହା ପାଉରୁଟି ଖାଇଲେ, ମୁଁ ଖାଲି ପାଉରୁଟି ବି ଖାଇଲି, କାରଣ ଟ୍ରେନ୍ରେ ତ ଜାଣିଥିବେ ଚାହା ଏତେ ଭଲ ଲାଗେନି। ଆଉ ତାପରେ ଆମେ ମା ଝିଅ ପଳେଇ ଆସିଲୁ ଫ୍ରେଶ୍ ହେବା ପାଇଁ। ତ ମୁଁ ଟିକେ ମୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେଇଗଲି, ଟିକେ ଲଗାଲଗି କରିନେଲି। ଗୁନୁ କହିଲା ମୁଁ ବି ଲଗେଇବି। ତ ଏଠି ଚାଲିଛି ଆମର, ମାନେ ଟିକେ ଲଗାଲଗି କରିନେବା, ଫ୍ରେଶ୍ ଦେଖାଯିବା ଯେମିତି। ତାପରେ ସେଠି ହେଉଛି ଗୋଟେ ଝିଅ ଦୋଳି ଖେଳୁଛି। ମ୍ୟାଡ଼ାମ୍ ଆମର ତାପରେ ସେଠିକି ପଳେଇବେ, ଆଉ ସେଠୁ ଆସିବାରେ ନାଁ ଗନ୍ଧ ଧରିବେନି। ତ ଟ୍ରେନ୍ ଜର୍ଣ୍ଣି ହିଁ ବହୁତ ହି ଭଲ ଅଛି।
ସ୍କୁଟି ଗାଡ଼ି କହିଲା ବା।
ପୁଅ ଶୁଅନ୍ତି। ଏଇଟା ଏଇଟା ଭ୍ୟାନ୍, ଏଇଟା ଡୋଜର। ଆମ୍ବକୁ କ'ଣ କୁହାଯାଏ? କଣ କଣ ମ୍ୟା?
ମ୍ୟାଙ୍ଗୋ।
ଏଇଟା?
ମୁଗ।
ମୁଗ ନୁହଁ, ଡାଳିମ୍ବ। ଏଇଟା? ଏଇଟା? ଏଇଟା ଷ୍ଟ୍ରବେରୀ। ଏଇଟା। ନମସ୍କାର। ତ ଆମେ ପହଞ୍ଚିଲୁଣି, ପୁରା ଅଧା ଅଧା ହେଇଗଲାଣି ନା? ତ ପୁରା ଅଧା ସିକନ୍ଦରାବାଦ, ମାନେ ହାଇଦ୍ରାବାଦରେ ପହଞ୍ଚିଲୁଣି। ଆଉ ଆମେ ପହଞ୍ଚିବୁ ରାତି 3ଟାରେ। ଆଉ ଆମ ଗୁନୁ ମ୍ୟାଡ଼ାମ୍ ତ ଦୁଷ୍ଟ ହେଉଛନ୍ତି ଏଠି।
ଏଠି?
ପୁରା ତିନି ଚାରିଟା ସାଙ୍ଗ ମିଳିଯାଇଛନ୍ତି ତାକୁ, ସେ ତାର ପୁରା ଖେଳରେ ମତି ଯାଇଛି।
ଏବେ ଟିକେ ଆଉ ତାଙ୍କର ସେଠି ସେ ପୁଅର ସବୁ ଦୋଳି ଫୋଳି ଯାହା ଖେଳନା ଅଛି ସବୁ ନେଇ ଆସୁଛନ୍ତି। ଇଏ ଆଉ ସେ ଝିଅ ଦୁଇ ଜଣ ମିଶିକି ସବୁ କବ୍ଜା କରିଦେଇଛନ୍ତି ତାଙ୍କ ଜିନିଷରେ।
ଆଉ ଗୁନୁ ବି ଏଠି ରହିକି ଟିକେ ହିନ୍ଦୀ କହିଲା।
ଧନ, କହିଲ, क्या करते हो? 11:29 ହେଇଛି। ଗୁନୁକୁ ଆମର ଭୋକ ଲାଗିଗଲା, ପୁଣି ଖାଇବ ମ୍ୟାଗି। ଧନ, ଆଦେହରେ ଗରମ ପାଣି ଦରକାର। ଆଉ ଚାଲ ଯିଏ ଗରମ ପାଣି ଦେଖିବା ଚାଲ। ଆମେ ଆସିକି ରେଲୱେ ପ୍ୟାଣ୍ଟ୍ରିରେ ପହଞ୍ଚିଗଲୁ ଗୁନୁ ପାଇଁ। ଗୁନୁ ଖାଇବ ମ୍ୟାଗି। ମାନେ ଟିକେ ଗରମ ପାଣି ଦେଖେଇ ଦେବେ। रेलवे पेंट्री में पहुंच गए हम। ପାଣି ମାଗ।
ତିନିଟା ଚାରିଟା ପାଞ୍ଚଟା ଡବା ପରେ ଇଏ ଆସିଛି ମ୍ୟାଗିରେ ଗରମ ପାଣି ନେବା ପାଇଁ। ଏତେ ଦୁଷ୍ଟ। ଏଇଠି ପଳେଇ ଆଉଛନ୍ତି, ଆଉଛନ୍ତି। ଆମର ଏଇଠି ଛିଡ଼ା ହବ, ସେ ଦେବେ, ଗରମ ପାଣି ଦେବେ।
ଧନ, କ'ଣ ନେଇକି ଆଇଲ?
ଆମେ ଛଅଟା ଡବା ପରେ ଯାଇକି ନେଇକି ଆଇଲୁ।
ଛଅଟା ଡବା।
ଇଏ ଯାଇକି କହୁଛି, ମତେ ଦିଅ, ଗରମ ପାଣି ଦିଅ। ଆ ଦେହରେ ଖାଲି ଗୋଟେ ବଏଲ୍ ଏଗ୍ ପକେଇ ଦେଇଥାନ୍ତେ।
ସୋମବାର ବା ସଂକ୍ରାନ୍ତି।
ହେଇଥାନ୍ତା ଆମର ଅଣ୍ଡା।
ତ ବିଶାଖାପାଟଣାରୁ ଇଏ ଗୋଟେ ମ୍ୟାଗି ଆଣି ଦେଇଥିଲେ। ତ ଗରମ ପାଣି ପ୍ୟାଣ୍ଟ୍ରିରୁ ଗଲେ, ନେଇକି ଆସିଲେ। ତ ମ୍ୟାଗି ବସିକି ବାପା ଝିଅ ଯାକ ଖାଉଛନ୍ତି। ଆଉ ଯେହେତୁ ସେଥିରେ ଟିକେ ପିଆଜ ରସୁଣ ମିଶିଛି, ତ ମୁଁ ତ ମ୍ୟାଗି ଖାଇବିନି। ଆଉ ଗୁନୁ ମ୍ୟାଗି ଦେଖିକି ପୁରା ଖୁସି, ତାର ତ ଫେଭରେଟ୍ ମ୍ୟାଗି। ଆଉ ତ ମ୍ୟାଗି ଖାଇବେ, ଖାଇନେବେ। ତାପରେ ଲଞ୍ଚ ଦେଖିବା, ଯଦି ଭଲ କିଛି ମିଳିଲା ତ ଖାଇବେ, ନହେଲେ ଦେଖାଯାଉ କ'ଣ ଖାଇବେ।
हैदराबाद जाना है? हैदराबाद भी डायरेक्ट जाता है ना? वहाँ से हैदराबाद कितना किलोमीटर? 10। ଧନ, ଇଏ କ'ଣ? ହଉ, ତମେ ଖାଇସାରିଲ, ମୁଁ ଖାଇବି। ଓଟ ଓଟ ଓଟ, ମୁଁ ଖାଇବି।
ଧନ, ଭଲ ଲାଗୁଛି? ଭଲ ଧନ, ଭଲ ଲାଗୁଛି? ହଉ, ଖାଇଦିଅ ଦିଅ।
ହ୍ୟାଣ୍ଡସେକ୍ କରିଦେଲେ, ହ୍ୟାଣ୍ଡସେକ୍। ଏ ହାତରେ, ଏ ହାତରେ କର ହ୍ୟାଣ୍ଡସେକ୍। ଏଟା ଥୁଅ, ହ୍ୟାଣ୍ଡସେକ୍ କର, ବାଇ କରିଦିଅ।
ଏବେ ପହଞ୍ଚିଲୁ ଆମେ ସିକନ୍ଦରାବାଦରେ। ତ ସେଠୁ ଗୋଟେ ଦହି ଭାତ ମିଳୁଥିଲା, ମାନେ ଆମର ଯେମିତି କାଞ୍ଜି ହୁଏ ସେଇ ଟାଇପ୍ର, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଚାଲନ୍ତୁ ଏବେ ସେ
ଚାଲନ୍ତୁ, 2ଟା ପାଖାପାଖି ହେଲାଣି। ଧନ ଟିକେ ଖାଇବ। ଆଜି ଆମର ଖାଇବା ହେଉଛି ଦହି ଭାତ, ଦହି ଭାତ ଖଟା। ଯାହା ହଉ, ଖାଇଦେବା ଆଉ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏ ଗୁନୁ, ତୁ ଏଇଟା କ'ଣ କିଣା ହେଇଛି?
ଏଇନା ହାତୀ ଚାଲିବ, ଦେଖ। ଦେଖ ଦେଖ, ହାତୀ ଚାଲିବ, ଦେଖୁଛୁ ଚାଲୁଛି ଏଇ।
ତୁ କାହିଁ ଧନ ଦୁଷ୍ଟ ହଉଛୁ?
ଦୁଷ୍ଟ ହବା ମୋର ପ୍ରଥମ କାମ।
ତମ ବାପା ତ ଦୁଷ୍ଟ ଥିଲା, ମୁଁ କାହିଁ ଦୁଷ୍ଟ ହେବିନି? ଇଏ ଟିକେ ଅନେଇଲ। ଧନ, କାହା ସାଙ୍ଗେ କଥା ହଉଛ?
ଧନୁଆ କାହିଁ? ଧନୁଆ ମତେ ଖୋଜା ହଉଛି।
ଦେଖେଇଲ।
ଧନୁଆ ଖୋଜୁଛନ୍ତି ଆମକୁ।
ଧନ।
ଏ ଧନୁଆ, ଧନୁଆ, ଧନୁଆ।
ତ ପୁଅ ଭିଡ଼ିଓ କଲ୍ କରିଥିଲା, କଥା ହେଉଥିଲା, କିନ୍ତୁ ଗୁନୁର ମନେ ପଡ଼ିଗଲେ, ମ୍ୟାଡ଼ାମ୍ କାନ୍ଦିଲେ। ତ ସେଥିପାଇଁ ଆମେ ଜଲ୍ଦି ଫୋନ୍ ରଖିଦେଲୁ।
ଏସବୁ କାମ କରିବାକୁ ଘରେ ଟାଇମ୍ ମିଳିଲାନି ନା।
ଟ୍ରେନ୍ କଣ ପାଇଁ ଅଛି? ଟ୍ରେନ୍ କ'ଣ କାମ କରିବ? ତ ଏତେ ହଡ଼ବଡ଼ରେ ଆଉ ମୁଁ ନେଲ୍ ପଲିସ୍ ଲଗେଇ ନଥିଲି, ତ ଆଣି ଦେଇଥିଲି। ତ ଟ୍ରେନ୍ରେ ତ କିଛି କାମ ନାହିଁ, ତ ଲଗାଉଛି ଏବେ ବସିକି।
ହଁ, ଚିଙ୍ଗୁଡ଼ି ମ୍ୟାଡ଼ାମ୍ ରେଡ଼ି ଓହ୍ଲେଇବା ପାଇଁ। ତ ଟାଇମ୍ ହେଇଗଲା 2:44। ଆମର ଆଉ ମ୍ୟାକ୍ସିମମ୍ 10 ମିନିଟ୍ ନା। ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ଧରି ବାହାରି ପଡ଼ିଲୁ। ଝିଅ ସେପଟେ ଶୋଇ, ଖାଲି ଝିଅକୁ ଉଠେଇବୁ ଆଉ ଯିବା ବାହାରକୁ। ଚାଲନ୍ତୁ। ଆକ୍ଚୁଆଲି ବାହାରେ ଏତେ ଜୋରରେ ଥଣ୍ଡା ନାହିଁ, କିନ୍ତୁ ଭିତରେ ଯେଉଁ ଏସି ଲାଗୁଛି, ଆପଣ ସାଉଣ୍ଡ ଶୁଣି ପାରୁଥିବେ। ମାନେ ରେଲୱେ ବାଲା ରାତିରେ ପୁରାପୁରି ଏସି ପୁରାପୁରି ଫୁଲ୍ ଦମ୍ରେ ଦେଇ ଦେଉଛନ୍ତି। ମାନେ ଥଣ୍ଡାରେ ଆମେ ପୁରା ଥରୁଛୁ ଭିତରେ। ଆମେ କ'ଣ, ସମସ୍ତେ ଥରୁଛନ୍ତି। ମାନେ ଏସି ଅଧିକ ଜୋର ଲଗାଉଛନ୍ତି, ଅଧିକ ଚାଦର, ଅଧିକ କମ୍ବଳ ଦେଉଛନ୍ତି। ଏନିୱେ, ଚାଲନ୍ତୁ ଯିବା। ତ ଚାଲନ୍ତୁ, ଫାଇନାଲ୍ ଆମେ ପହଞ୍ଚିଗଲୁ ଥାନେରେ। ସେ ଚାଲିଲେ ଆଗରେ, ଆମେ ଚାଲିଲୁ ପଛରେ। ନା, ଆମେ ପହଞ୍ଚିଗଲେ। ଚାଲ ଯିବା ଫଟାଫଟ, ଓଲା ବୁକ୍ କରିବା, ତାଙ୍କ ଘରେ ପହଞ୍ଚିବା। ଟ୍ରେନ୍ ମାତ୍ର 2 ମିନିଟ୍ ରହିକି ପଳେଇଲା ଟ୍ରେନ୍। ଚାଲ, ଆମର ଓଲାରେ ବୁକ୍ ହେଇଯାଇଛି, ୱେଟ୍ କରିଛେ ଗାଡ଼ି ଆସିବା ପାଇଁ। ଏଇଟା ହେଉଛି ଥାନେ ଷ୍ଟେସନ୍। ଚାଲନ୍ତୁ, ଓଲା ମିଳିଗଲା। ଆଉ ମୁମ୍ବାଇର ଫିଲିଙ୍ଗସ୍ ଟିକେ ଅଲଗା ପ୍ରକାର। ହଁ, ଯୁଆଡ଼େ ଯାଅ, ବାକି ପୁରା ଦିନ ଏବେ ବି ପୁରା ଦିନ ଭଳିଆ ଲାଗୁଛି ପୁରା।
ତ ଚାଲ, ଆମେ ଆସିକି ପହଞ୍ଚିଗଲୁ। ଆଉ ଓମ୍ ସାର୍, କ'ଣ ଖବର କୁହ?
ଖବର କ'ଣ, ଦେଖୁନ, ମୁଁ ଆସିବି ତମକୁ ନବା ନବା ବୋଲି ପରା ସେପଟେ।
ଝିଅ ଆସିଗଲୁ।
ଝିଅ ଉଚ୍ଛନ୍ନ।
ତ ଚାଲନ୍ତୁ, ଓମ୍ ସାର୍ଙ୍କ ଫ୍ଲାଟ୍ରେ ଆସିକି ପହଞ୍ଚିଗଲୁ। ଓ ମ୍ୟାଡ଼ାମ୍, ତମ ଫୋନ୍ ତମେ ଧରିଛ ତ?
ବାହାରେ ଶୋଇଥିଲି, ମୁଁ ଉଠିଲି।
ଏ ରାତିରେ ଟିକେ ଥଣ୍ଡା ଲାଗୁଛି, ନହେଲେ ମୋତେ ଲାଗୁନି ମୁମ୍ବାଇରେ ଥଣ୍ଡା ଲାଗୁଥିବ। ଗରମ ଗରମ ନା। ତ ଚାଲନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଓମ୍ ସାର୍ଙ୍କ ଘରେ। ତ ଆଉ ଗୋଟେ ଦିନ ଏଠି ରହିବାର ଅଛି, ତାପରେ ଶିରିଡ଼ି ବାହାରିବୁ। ତ ଚାଲନ୍ତୁ, ଏବେ ଯିବା ଘରେ, ଯାଇକି ଟିକେ ରେଷ୍ଟ ନେବା, ସକାଳୁ ଉଠିଲେ ଯାହା କଥାବାର୍ତ୍ତା। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା ନା କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍? କ'ଣ ହେଲା? କ'ଣ ହେଲା? ହଁ, ସେ ଯେଉଁ ଗାଡ଼ିରେ ଆସିଲା ମାନେ ତାକୁ ଟିକେ ନାକୁ ହବ। ହଁ, କିଛି ହେଇନି, କିଛି ହେଇନି। ଚାଲ, ବ୍ଲଗ୍ ଏଣ୍ଡ ହେବନି, ବ୍ଲଗ୍ ପଛରେ ଏଣ୍ଡ ହେବ। ଚାଲ, ଝିଅକୁ ଧରି ଆଗ। ଧନ, କିଛି ହେଇନି ତ ଧନ? ନାଇଁ, ତାର ଟିକେ ନାକୁ
ମୋଟା ହେଇ ବଡ ହେଇଯାଇଛି।
ମୋଟା କହିଦେଲ, ମୁଁ ଖୁସି ହେଇଗଲି।
ମୋଟା ଦେଖ, ମୋଟା ନା ଟିକେ ବଡ।
ସେ ସ୍ୱେଟରଟା ଯୋଉ ପିନ୍ଧିଛି, ସେଥିପାଇଁ ମୋଟା ଦେଖାଯାଉଥିବ। ଖୋଲିଦେଲା ପରେ ଜଣା ପଡ଼ିବ ନା କ'ଣ ଧନ?
ଟିକେ ବଡ ହେଇଗଲାଣି ନା, ବର୍ଷେ ହେଇଗଲା ପାଖାପାଖି ଆଉ ନା।
ବର୍ଷେ ନୁହଁ।
ନା ନା, ମାନେ
ଇଏ 2.5 ବର୍ଷ। ଓ, ଆସିବ ବର୍ଷେ, ହଁ।
ଆମେ ଆସିବ, ବର୍ଷେ ହେଇନି।
ପାଖାପାଖି ହେଇଗଲାଣି।
ପାଖାପାଖି ଆଉ।
କୋଉଟା?
ଏଇଟା, ଏଇଟା, ଏପଟେ।
ଚାଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଚାଲ।